କୋଟିପତି ଚୋର ଚୋରି ଟଙ୍କାରେ ବିତାଉଥିଲା ବିଳାସପୂର୍ଣ୍ଣ ଜୀବନ। ବିଭିନ୍ନ ରାଜ୍ୟରେ ବୁଲି କରୁଥିଲା ଚୋରି। ବିଳାସବହୁଳ ହୋଟେଲରେ ରହିବା ସହ ବିମାନରେ କରୁଥିଲା ଯାତ୍ରା। ଗୁଜରାଟର ବାପିରେ 1 ଲକ୍ଷ ଟଙ୍କା ଚୋରି ପରେ ନିକଟରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗୁଜରାଟ ପୋଲିସ ଅନୁସାରେ ଅଭିଯୁକ୍ତ ରୋହିତ ଅନେକ ରାଜ୍ୟରେ ଚୋରି କରିଛି। ଗତ ମାସ ସେ ବାପିରେ 1 ଲକ୍ଷ ଟଙ୍କା ଚୋରି କରିଥିଲା। ଏ ମାମଲାର ଅଭିଯୋଗ ମିଳିବା ପରେ ପୋଲିସ ଚୋରକୁ ଖୋଜାଖୋଜି ଆରମ୍ଭ କରିଥିଲା। ରୋହିତକୁ ଗିରଫ କରି ପଚରାଉଚରା କରିବାରୁ ଜଣାପଡ଼ିଲା, ଚୋରି ଟଙ୍କାରେ ସେ ବିଳାସପୂର୍ଣ୍ଣ ଜୀବନ ବିତାଉଥିଲା। 19ଟି ଚୋରି କରିବା କଥା ସେ ସ୍ୱୀକାର କଲା। ବଲସାଡ, ସୁରଟ, ପୋରବନ୍ଦର, ସେଲବାଲ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରରେ ସେ ଚୋରି କରିଛି। ଯାଞ୍ଚରୁ ପୋଲିସ ଜାଣିବାକୁ ପାଇଛି ଯେ ମୁସଲିମ ମହିଳାଙ୍କୁ ବିବାହ କରିବା ଲାଗି ସେ ନିଜ ନାଁ ବଦଳାଇ ଅରହାନ କରିଥିଲା। ସେ ମୁମ୍ବାଇର ମୁମ୍ବ୍ରା ଅଞ୍ଚଳରେ 1 କୋଟିରୁ ଅଧିକ ମୂଲ୍ୟର ଏକ ବିଳାସପୂର୍ଣ୍ଣ ଫ୍ଲାଟ୍ କିଣିଥିଲା। ସେଠାରେ ସେ ରହୁଥିଲା। ଅଡି କାର୍ ଏବଂ ବିମାନରେ ମଧ୍ୟ ଯାତ୍ରା କରୁଥିଲା। ଚୋରି କରିବା ପାଇଁ ସେ ବିଳାସପୂର୍ଣ୍ଣ ହୋଟେଲରେ ରହୁଥିଲା ଏବଂ ହୋଟେଲ କ୍ୟାବ୍ ବୁକ୍ କରି ଯାଉଥିଲା। ଚୋରି କରିବା ପୂର୍ବରୁ ଦିନରେ ସୋସାଇଟିଗୁଡ଼ିକରେ ହିଲିଂ ଥେରାପି କରୁଥିଲା। ମୁମ୍ବାଇର ଡ୍ୟାନ୍ସ ବାର୍ ଓ ନାଇଟ୍ କ୍ଲବରେ ସେ ନିୟମିତ ପାର୍ଟି କରୁଥିଲା। ନିଶା ଅଭ୍ୟାସ ମଧ୍ୟ ତାର ଥିଲା। ମାସକୁ ସେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲା। ମୁଁ କୃଷ୍ଣା। ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।